ନମସ୍କାର, ମୁଁ ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନିଆଳିର ରାଧାକାନ୍ତ ମଠରେ। ତ ଆସନ୍ତୁ ବୁଲି ଦେଖିବା ରାଧାକାନ୍ତ ମଠ। ଆମେ ଆଜି ଏକ୍ସପ୍ଲୋର୍ ବି କରିବା, ବହୁତ କିଛି ଜାଣିବାକୁ ମିଳିବ ଆମକୁ ନା ଶୁଣିବାକୁ ମିଳିଛି କି 300 ବର୍ଷ ତଳର ମଠ ଇଏ। ତ ବହୁତ କିଛି ଜାଣିବାକୁ ମିଳିବ ଆମକୁ ନିଆଳି ବିଷୟରେ ଆଜି। ତ ଚାଲନ୍ତୁ।
ବା 7200 ଏକର ଜମି ଯୋଗାଡ଼ କରିବାରେ ସଫଳ ହୋଇଥିଲେ। 1952ରେ ଦେବଦତ୍ତ ବିଭାଗ ନିଜ ନିୟନ୍ତ୍ରଣକୁ ମଠକୁ ନେବା ପରେ ସମ୍ପତ୍ତି ବାଜ୍ୟାପ୍ତି ହୋଇଯାଇଥିଲା। ଏବେ ମଧ୍ୟ ଏହି ପବିତ୍ର କ୍ଷେତ୍ରରେ ଅଁଳା ନବମୀରେ ରାଧାରାଣୀଙ୍କ ଶ୍ରୀପାଦ ଦର୍ଶନ, ଚୈତନ୍ୟ ଦେବଙ୍କ ଜନ୍ମବାସ ଓ ଦୋଳ ପୂର୍ଣ୍ଣିମା ଅତି ଧୁମଧାମରେ ପାଳନ କରାଯାଏ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।